ମୁଁ ତ ଏତେ ଭାଗିକି ନେଇକି ଯାଇପାରିବିନି, କାହିଁକି ନା ମୋ ବାପା ମାଙ୍କର ବି ଇଜ୍ଜତ ତଳେ ପଡ଼ିବ, ତାଙ୍କ ବାପା ମାଙ୍କର ଇଜ୍ଜତ ବି ତଳେ ପଡ଼ିବ।
ଆଉ ସୋସିଆଲ ମିଡିଆରେ ଯୋଉ ଏମିତି ନାରେ ନାରେ ହଉଛ, ଚିପକା ଚିପକି ହଉଛ,
ସମ୍ପର୍କ କୋଉ ଜନମ।
ସେଇଟା ବୋଧେ ନା ଖରାପ ହଉନି ଘର ଲୋକଙ୍କର, ନୁହଁ? ଥରେ ଦିଥର ହେଲ ଠିକ ଅଛି ପ୍ରି ୱେଡିଂ ପାଇଁ, କିନ୍ତୁ ସବୁଥର ହବା ତ ଠିକ ନୁହଁ।
हिपोक्रेसी की भी सीमा होती है।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଇଏ ହେଉଛି ନିବା ନିବିର ପାର୍ଟ 4, 5, 6, ବହୁତ ସାରା ପାର୍ଟ ଆସିଲା। ତ ପାର୍ଟ 43 ମୋତେ ଜଣା ନାହିଁ ଗୋଟେ ପାର୍ଟ। ତ ଯେହେତୁ ଏଟା ନିବା ନିବିଙ୍କ ମାସ ଚାଲିଛି, ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଲି ତାଙ୍କରି ଉପରେ। ତ ପୂର୍ବଥର ତ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ ଗୋଟେ ହତାଶିଆ ପ୍ରେମିକର ପଛଫଟା କାନ୍ଦ ଦେଖିଥିଲେ। ଏବେ ସେଗୁଡ଼ା ଆଉ ଦୁଇଟା ନିବା ନିବିକି ଦେଖିବାକୁ ଯିବା। ତ ଚାଲନ୍ତୁ, ବିନା ଡେରି ନ କରି ଆରମ୍ଭ କରିଦେବା।
ଭଗବାନ, କେବେ ଆସିବ ମୋର ସେ ଭାଗ୍ୟ ଯୋଉଠି ଲେଖା ଥିବ ଆମ ମିଳନ?
ହଁ, ମିଳନ ଆହୁରି ହବ? ତାହେଲେ କୋଉ ପ୍ରକାର ମିଳନ ଆହୁରି ଦରକାର? ମାନେ ସୋସିଆଲ ମିଡ଼ିଆରେ ତ ଯୋଉଠି ଯିବ ଆଜ୍ଞା, ତମେ ଦୁଇଟା ମିଳନ ହେଇକି ଅଛ ଆଜ୍ଞା। ଇନଷ୍ଟାକୁ ଗଲେ ଆମର ବାର୍ବି ବର୍ଷା, ସେଠି ଖାଲି ସ୍କ୍ରଲ୍ କରିଯିବେ, ଏଇ ଦୁଇଟା ଖାଲି ନଗାନଗି ହେଇଥିବେ। ଆଉ ୟୁଟ୍ୟୁବକୁ ଆସିଲେ ଓମ୍ ଶାହ ଭ୍ଲଗ୍ସ, ସେଠି ବି ଏ ଦୁଇ ଜଣ ପୁରା ନଗାନଗି ହେଇକି ଚିପକିକି ଥିବେ। ଜାଣିକି ତ ଫେବିକ୍ୱିକ୍ ଆଙ୍କଠୁ ଇନ୍ସପାୟାର ହେଇକି ତାଙ୍କ ଫେବିକ୍ୱିକ୍ ବନେଇଥିଲା। ଆଉ ସଦାବେଳେ ତ ଚିପକିକି ରହୁଛ, ଆଉ କେତେ ମିଶିବ? ମାନେ କ'ଣ ଚାହୁଁଛ, ଗୋଟେ ଶରୀର ହେଇଯିବ ନା କ'ଣ? ଦୁଇଟା ଆତ୍ମା ଟ୍ରାନ୍ସଫର କରି ଗୋଟେ ଶରୀରକୁ ପଳେଇ ଆସ, ଆଉ ନହେଲେ କିଛି ହେଇପାରିବନି। ଆଉ ତମେ କୋଉ ଭଳିଆ ମିଶିବ ମୁଁ ଜାଣିପାରୁନି। ଅଲାଜୁକ।
ଗୋଟେ କଥା କହିବି, ବେଳେ ବେଳେ ତମକୁ ଦେଖିଲେ ମତେ ଲାଗେ ଭଗବାନ ମତେ ଦରକାରଠୁ ଅଧିକ ଦେଇ ଦେଇଛନ୍ତି।
ଦରକାର ତ ଅଧିକା ଦେଇ ଦେଇଛନ୍ତି, ଗୋଟେ କାମ କରୁନୁ, ବାଣ୍ଟି ଦେ। ଆଜ୍ଞା, ମୁଁ ଏ ଭାଇ କଥା ଚିନ୍ତା କରୁଛି, ଭବିଷ୍ୟତରେ ଏମିତି ନ ହଉ, ଇଏ ଭାଇ ବି ସେ ନାଳ ଗଡ଼େଇକି କାନ୍ଦନ୍ତୁ ସେ ଟୋକା ଭଳିଆ। ଆଜ୍ଞା ହଁ, ଏଇ ହେଉଛନ୍ତି ଆମର ବାର୍ବି ବର୍ଷା ଆଉ ତାଙ୍କ ବୟଫ୍ରେଣ୍ଡ। ଏବେ ଏବେଟା ଟିକେ ଭାଇରାଲ ହେଇଯାଇଛନ୍ତି ବୋଲି ତ ତାଙ୍କ ଉପରକୁ ଏବେ ଆସୁଛି ଫୋକସ୍, ପୁରା ଇଣ୍ଟରଭ୍ୟୁ ଫୋକସ୍କୁ ରୋଷ୍ଟରଙ୍କ ଫୋକସ୍।
ଆପଣ ବି ଟାଇମ୍ ଦେଲେ, ନହେଲେ ଆମେ କେମିତି ଆସିଥାନ୍ତୁ?
ଆମେ ବି ଟାଇମ୍ ଦେଲୁ। ତ ଆକ୍ଚୁଆଲି କେବେ ବି ମାନେ ଆମେ ଭାବିନଥିଲୁ କି କୌଣସି ଚ୍ୟାନେଲ ବାଲା ଫାଷ୍ଟ ମାନେ ଆସିବେ। ମୁଁ କେବେ ବି ଭାବିନଥିଲି ସତ।
କି କଥା, ତମରି ଭଳିଆ ନିବା ନିବିକୁ ଚ୍ୟାନେଲ ବାଲା ଖୋଜୁଥାନ୍ତି।
ବହୁତ ଖୁସି କି ଆପଣ ଭଳିଆ ଗୋଟେ ଗୋଟେ ଏମିତି ଇନଫ୍ଲୁଏନ୍ସର ଥାଆନ୍ତୁ।
ନା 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 ନା, ଆପଣଙ୍କ ମନ ଭିତରେ କ'ଣ ଚାଲିଛି ମୁଁ ଜାଣିଛି। ଆପଣ ଭଳିଆ ଇନଫ୍ଲୁଏନ୍ସର ନୁହଁ, ଆପଣ ଭଳିଆ ଛପରି ନିବା ନିବି ଇନଫ୍ଲୁଏନ୍ସର ଆସନ୍ତୁ, ଏଇଭଳିଆ ନିବା ନିବି କାମ କରନ୍ତୁ, ଆମେ ତମ ଉପରେ ଇଣ୍ଟରଭ୍ୟୁ ନଉ, 50 ମିନିଟ୍ ଭିଡ଼ିଓ ପଛେ ହେଲେ ମଧ୍ୟ ଲକ୍ଷାଧିକ ଭ୍ୟୁ ଯାଉ।
अरे बाप रे, ये तो धोती खोल रहा है।
ଏଇଟା ହେଉଛି ମୁଖ୍ୟ କଥା। କିନ୍ତୁ ଉପର ଦେଖିଣିଆ କହିବା କଥା, ଆପଣ ଭଳିଆ ଇନଫ୍ଲୁଏନ୍ସର ଆସନ୍ତୁ, ଆମେ ଇଣ୍ଟରଭ୍ୟୁ ନେଉ।
ବହୁତ ଖୁସି କି ଆପଣ ଭଳିଆ ଗୋଟେ ଗୋଟେ ଏମିତି ଇନଫ୍ଲୁଏନ୍ସର ଥାଆନ୍ତୁ।
ତ ରିଲେସନସିପ୍ ଭିତରେ ମେ ବି ବାପା ଜାଣିନଥିବେ ଆଜି ପର୍ଯ୍ୟନ୍ତ, ମେ ବି ବାପା ଜାଣିନଥିବେ ଆଜି, ମେ ବି ବାପା ଜାଣିନଥିବେ ଆଜି, ମେ ବି ବାପା ଜାଣିନଥିବେ ଆଜି।
संभव है।
ତମ ଚର୍ଚ୍ଚିତ ଭଲ ପାଇବା ପୁରା ଓଡ଼ିଶାରେ ଛଳହଳ ପକେଇଛି। ରିଲ୍ ଭ୍ୟୁ ଭାଇରାଲ ହେଇ ହେଇ ଯାଉଛି। ନହେଲେ ସିଏ 50 ମିନିଟ୍ ଭିଡ଼ିଓ କରିକି ଲକ୍ଷେ ଭିଡ଼ିଓ ଭ୍ୟୁଜ୍ ପାଇନଥାନ୍ତେ। ଆଉ ଏଇଥିରେ କହୁଛ ତମ ବାପା ଜାଣିନାହାନ୍ତି? କି କଥା! ଝିଅ ଯଦି କାହା ସାଙ୍ଗରେ ସେଇଭଳିଆ ବୁଲୁ ନଥାଏ ବି, ଯଦି କଥା ହଉଥାଏ, ଗାଁ ଲୋକ ଦାଣ୍ଡରେ ପକେଇ ହାତରେ ଗଡ଼େଇ ଦିଅନ୍ତି। ତମେ ଯୋଉ ରେଟ୍ରେ ଭାଇରାଲ ହେଇଛ, ତମ ଗାଁରେ କ'ଣ କାହା ପାଖରେ ଫୋନ୍ ନାହିଁ? ଯଦି ହେଇଥିବ ସେଇଆ ହେଇଥିବ। ସିଆଡ଼ୁ କୁଆଡ଼ୁ ବୋଧେ ସେଇଭଳିଆ ଜଙ୍ଗଲି ଏରିଆରେ ହେଇଥିବ, ଯଦି ନେଟୱାର୍କ ଫେଟୱାର୍କ ନଥିବ କି ସୋସିଆଲ ମିଡ଼ିଆ ନଥିବ, ସେ ନେଇ ଜାଣିନଥିବେ, ସେ ନେଇ ତୁମ ବାବାଙ୍କ କତିକି ଖବରଟା ପହଞ୍ଚି ନଥିବ।
ଏଗୁଡ଼ା ଫୁଲ ଫାଲତୁ କଥା।
ଆରେ ଶୁଣ ମା, ପହଞ୍ଚିଥିବ, କିନ୍ତୁ ଏତେ ଲଜ୍ଜା ଆଉ ସହିପାରି ଆଉ କ'ଣ କହିବେ? ଝିଅଟା ତ ଗଲାଣି ହାତରୁ ଖସି, ଆଉ କ'ଣ କହିବି ତାକୁ? ଆଉ କହିଲେ କିଛି ହବନି। ସେଇ ଲାଗି ସେ ଚୁପ୍ ହେଇଯାଇଥିବେ। କଥାଟା ବାହାରିଲେ ସିନା ଗଣ୍ଡଗୋଳ ହବ। ସେ ନ ଜାଣିଲା ଭଳିଆ ରହୁଥିବେ, ଆଉ କ'ଣ କରିବେ? ଆଉ ଏଇ ପରିସ୍ଥିତି ହେଇଥିବ।
सही बात है।
ମୁଁ ଆକୁ ପାଇକି ମୁଁ ଆରମ୍ଭରୁ ଖୁସି, କେବେ ବି ଦୁଃଖୀ ନାହିଁ।
ଦିନେ ଟିକେ ଯଦି ତୁ ଭାଇ କହିଥାନ୍ତୁ, ତୁ ମୋ ମା ବାପାଙ୍କ ପାଇଁ ମୁଁ ଖୁସି ଭାରି, ଜନ୍ମ ପାଇକି ସେମାନେ ଭାରି ଖୁସି ହେଇଛନ୍ତି। ଆଜ୍ଞା, ଝିଅ କଥା ଟୋଟାଲ ଭରସା କର। ମୁଁ ଭଲେଇ କହୁନି, ସମସ୍ତଙ୍କୁ ଲାଗୁଥିବ ଆପନି ବାଲି ଅଲଗ
ये मत सोचना मेरी वाली अलग है।
କିନ୍ତୁ ଭାଇ, ଛତା ଯୁଆଡ଼େ ସିଏ ସିଆଡ଼େ, ଏତିକି କଥା ଭାଇ ମନେ ରଖିତା, ତାପରେ ଯାହା ହବ ହବ ଆଉ।
ତାଙ୍କର ତିନି ଟାଇମ୍ କଲ୍ ଆସେ ମୋ ପାଖକୁ। ସକାଳୁ ମୋତେ ଉଠେଇବା ପାଇଁ ସେ କଲ୍ କରନ୍ତି, ତାପରେ ଖରାବେଳେ ଖାଇଛୁ କି ନାହିଁ, ଗୋଟେ ମିନିଟ୍, ତାପରେ ରାତିରେ ଶୋଇପଡ଼ ଶୋଇପଡ଼।
ଭାଇ, ଇଏ ତ ବୟଫ୍ରେଣ୍ଡ ନା ଆଲାରାମ ରିମାଇଣ୍ଡର କ୍ଲକ୍? ବଢ଼ିଆ ରିମାଇଣ୍ଡର କ୍ଲକ୍ଟେ ରଖିଛୁ ଭାଇ। ଯାହା କହ, ଆଜିକାଲି ଏଆଇ ଜମାନାରେ ବି ତୁ ଗୋଟେ ମଣିଷକୁ ଏଭଳିଆ କାମ କରିବାକୁ ରଖିଛୁ ମାନେ ମୁଁ ଭାରି ଖୁସି ହେଉଛି। ମେସିନ୍ର ସାହାଯ୍ୟ ତୁ ନେଇନୁ ଦିଦି, ତୁ ଏଇଭଳିଆ ଟୋକାଟାକୁ ରଖିଛୁ, ସେ ତୋତେ ରିମାଇଣ୍ଡର ଭଳିଆ ଉଠେଇ ଦେଉଛି, ଖୋଇ ଦେଉଛି, ପେଇ ଦେଉଛି। ଆଉ ଦୁଇ ଚାରିଟା ଖଣ୍ଡ ଆଡ଼୍ କରିଦେଉନୁ ଏକ୍ସଟ୍ରା ମନେ ପକେଇ ଦେବାକୁ।
କି କଥା ଏଗୁଡାକ, ଏ ଲଜ୍ଜା।
ବହୁତ କଥା ହଉଥିବେ ଫୋନରେ, କିନ୍ତୁ ଆମର ଫୋନରେ ବିଲକୁଲ ବି କଥାବାର୍ତ୍ତା ନାହିଁ।
ଫୋନରେ ତମର କ'ଣ କଥାବାର୍ତ୍ତା ହେବା ଦରକାର? ତମେ ତ ଫୋନରେ ଲୋକଙ୍କୁ ଦେଖା ହଉଛ, ଆଉ ଫୋନରେ ତମର କ'ଣ ଦରକାର? ସଦାବେଳେ ତ ଚିପକିକି ରହୁଛ।
ଏ ସମ୍ପର୍କ କୋଉ ଜନମ।
ଦି ଜଣ ଦୁହିଁଙ୍କ ସହିତ ପୁରା ଫେଭିକ୍ୱିକ୍ ଭଳିଆ ଚିପକିକି ରହୁଛ, ଆଉ ତମମାନଙ୍କର ଆଉ ଫୋନ ପତ୍ର କ'ଣ ଦରକାର? ତମେ ତ ସେଇଠି ଚିପକା ଚିପକି ହେଇକି ରହିବ। ଆଉ ଫୋନରେ ସୁନୁକୁ ଯିଏ କଥା ହୁଅନ୍ତି, ଯେ ଦୂର ଦୂରାନ୍ତରେ ଥାନ୍ତି, ତମେ ତ ସଦାବେଳେ ଏମିତି ଲାଗିକି ଥିବ, ଆଉ କ'ଣ ତମର ଫୋନରେ କଥା ହେବା ଦରକାର?
ଇନଷ୍ଟାଗ୍ରାମ ହେଉଛି ମୋ ଖୁସି। ମୁଁ ଖାଇବିନି ପିଇବିନି, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ ବନେଇବି। ମୋ ଜୀବନଟା ଜାଣ ମାନେ ମୋ ଇନଷ୍ଟାଗ୍ରାମ।
ତାହେଲେ ଇଏ ଯୋଉ ପାଖରେ ବସିଥିବା ସେଇ ବାଳକ ଜଣକ କ'ଣ ତାହେଲେ ତମ ଜୀବନ ଫିବନ ନୁହଁ?
ମୋ ଜୀବନଟା ଜାଣ ମାନେ ମୋ ଇନଷ୍ଟାଗ୍ରାମ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଆଗରୁ ପା ଗୋଟେ ରିଲରେ କହିଥିଲ ତମ ଆୟୁଷ ତାକୁ ଲାଗିଯାଉ ବୋଲି।
ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ।
ଦିଦି, ତମେ ଭାରି ଦୋଗଲି ଅଛ। ଏ ଭାଇ, ମୁଁ ତମକୁ ଆଗୁଆ କହିଦଉଛି, ସମ୍ଭାଳିକି ରୁହ। ସେ ସେଇ ଜାଗାରେ କହିପାରିଥାନ୍ତା ଆଟଲିଷ୍ଟ, ନା ନା, ଇଏ ମୋ ଜୀବନ ଧନ ସବୁ କିଛି ନା, ଇନଷ୍ଟାଗ୍ରାମ ଜୀବନ ଧନ। ଭାଇ, ତୁ କୋଉଦିନ ଉଡ଼ି ଯାଇକି ଆଉ ଗୋଟେ କିଏ ସାଇଡ଼ରେ ବସିଥିବ, ରିମାଇଣ୍ଡର ହେଇଥିବ ରେ ପୁଅ, ମନେ ରଖିଥା। ତମକୁ ଏବେ ବି ଲାଗୁଥିବ ମୋବାଇଲ ଅଲଗା। ଇଏ ଆଉ ଟୋକା ଟୋକଳିଙ୍କ ଭିଡ଼ିଓ ମୁଁ ଦେଖିପାରିବିନି। ଇଏ ଛପରି ନିବା ନିବିଙ୍କର ତାଠୁ ଭଲ ମୁଁ ଗାଁ କଜିଆ ଟିକେ ଦେଖିକି ଖୁସି ହେଇଯାଏ। ଏ ଭାଇ ଭାଇ ଭାଇ, ଭାରି ଜୋର ଗଣ୍ଡଗୋଳ ହେଇଛି। ଗୋଟେ ମିକ୍ସଚର ଫିକ୍ସଚର ନେଇ ଆସ, ସବୁ ବସିବା, ଏଇ ଗଣ୍ଡଗୋଳ ଦେଖିକି ଟିକେ ମଜା ନବା। ଇଏ କଣ ଭାଇ, ଇଏ କଣ? ଫ୍ରେଶ ହେଇନଥିବ, ଆକୁ ଦେଖି ରିଫ୍ରେଶ ହେଇଯାଇଥିବ ପୁରା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ, ହାଇପ୍ ଟିକେ କରିବେ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye. ଏ ଭାଇ, ଆଉ ଦେଖି ହବନି। ଇଏ ତ ଆହୁରି ପ୍ରୋ ଲେବୁଲରେ ମାନେ କାମ କରୁଛନ୍ତି। ଶିବଙ୍କ ଉପରେ ପାଣି ନ ଢାଳି ନିଜ ସ୍ୱାମୀକି ଡୁବେଇକି ପାଣି ଢାଳୁଛନ୍ତି।